ୱାକଫ ବିଲ୍ ସମ୍ପର୍କରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ବିଜୁ ଜନତା ଦଳର ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ମୁନ୍ନା ଖାନ। ଆସନ୍ତୁ କଥା ହେବା। ଭାଇ, ବିଜୁ ଜନତା ଦଳର ଷ୍ଟାଣ୍ଡଟା କଣ ୱାକଫ ବିଲ୍କୁ ନେଇକି?
ଦେଖନ୍ତୁ, ଯେତେବେଳେ ଆମର ପାର୍ଲାମେଣ୍ଟାରୀ ପାର୍ଟି ମିଟିଂ ହେଇଥିଲା ନବୀନ ନିବାସରେ, ଆମର ନେତା ନବୀନ ପଟ୍ଟନାୟକ କ୍ଲିୟରଲି ଆମକୁ କହିସାରିଛନ୍ତି ଯେ ୱାକଫ ଆମେଣ୍ଡମେଣ୍ଟ ବିଲ୍କୁ ବିଜୁ ଜନତା ଦଳ ପାର୍ଲାମେଣ୍ଟରେ ବିରୋଧ କରିବ।
ୱାକଆଉଟ ନାହିଁ, କିଛି ନାହିଁ, ପୁରା ବିରୋଧ କରିବା।
ପୁରା ବିରୋଧ କରିବ, ୱାକଆଉଟ ନାହିଁ, ସେ ବିରୋଧ କରିବ ଏବଂ ଯଦି ଫ୍ଲୋରରେ ଆସେ ଆଲୋଚନା ବି କରାଯିବ, ବିଜୁ ଜନତା ଦଳ ତରଫରୁ ନିଜ ପକ୍ଷ ବି ରଖାଯିବ।
କଣ କାରଣ କଣ ଏଟା? କିଛି ଲୋକ କହୁଛନ୍ତି ଯେ ସିଫ୍ଟ ହେଲା ଯୋଉ ଥିଲା ବିଜେପି ଏବଂ କଂଗ୍ରେସଠୁ ସମଦୂରତା, ଏଟା ସେ ଦୃଷ୍ଟିରୁ ଗୋଟେ
ନା, ସେମିତି କିଛି ନାହିଁ। ଆକ୍ଚୁଆଲି ଦେଖନ୍ତୁ, ସେ ଅନଧିକାର ଭାବରେ ଆମର ଧର୍ମର ମୁସଲିମ ଧର୍ମ ଭିତରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାର। ଏବେ ଆମର ୱାକଫରେ ଯଦି ନନ୍ ମୁସଲିମକୁ ମେମ୍ବର ରଖିବା ପାଇଁ ସେମାନେ ଚାହୁଁଛନ୍ତି, ଯଦି ନନ୍ ମୁସଲିମକୁ ସେମାନେ ମେମ୍ବର ରଖୁଛନ୍ତି, ଅଲଗା ଟ୍ରଷ୍ଟ ମାନେ ଯୋଉ ଅଲଗା ଧର୍ମର ଅଛି, ସେଠି କାହିଁକି ସେମାନେ ମୁସଲିମ ଲୋକଙ୍କୁ ମେମ୍ବର ରଖୁନାହାନ୍ତି? ନିଶ୍ଚିତ ଭାବରେ ସମସ୍ତଙ୍କ ଧର୍ମ ସମାନ ଅଧିକାର ଅଛି, ସବୁ ନିଜ ନିଜ ଧର୍ମକୁ ଠିକ ଭାବରେ ପାଳନ କରିବେ। କିନ୍ତୁ ଆମେ ଅନୁଭବ କରୁଛୁ ଯେ ଆମର ଧର୍ମ ଭିତରେ ଅନଧିକାର ଭାବରେ ସେମାନେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଯୋଉ ଜମି ଗୁଡାକ ଅଛି, ଲକ୍ଷ ଲକ୍ଷ ଏକର ଜମି, ଆମକୁ ତ ସନ୍ଦେହ ହଉଛି ସେ ଜମିକୁ କଣ କରିବେ ବା କୌଣସି ଅଲଗା ଜାଗାରେ ୟୁଜ୍ କରିବା ପାଇଁ ସେମାନେ ପ୍ଲାନ୍ କରିଥାଇ ପାରନ୍ତି ବୋଲି ସମସ୍ତ ହୃଦବୋଧ ହଉଛି ସମସ୍ତଙ୍କର, ସେଥିପାଇଁ ବିରୋଧ କରାହଉଛି।
କଂଗ୍ରେସ କହୁଛି ଅସାମ୍ବିଧାନିକ, ବିଜେପି କହୁଛି ମୁସଲିମକୁ ଆମେ ତାଙ୍କର ପ୍ରପର ରାଇଟ୍ ଦେବୁ, ନ୍ୟାୟ ଦେବୁ।
ରାଇଟ୍ ନ୍ୟାୟ ଦେବୁ କହୁଛନ୍ତି, କୁଆଡେ ଦଉଛନ୍ତି? ଆପଣ ନିଜେ ଅନୁଭବ କରନ୍ତୁ, ମୁସଲିମ ମାନଙ୍କର ଘର ଭାଙ୍ଗି ଦଉଛନ୍ତି, ବୁଲଡୋଜର ଲଗେଇ ଦଉଛନ୍ତି। କୌଣସି ଜାଗାରେ ଆମର ଦେଶ ବାବା ସାହେବ ଆମ୍ବେଦକର ଆମକୁ ଦେଇଥିଲେ, ସମସ୍ତଙ୍କୁ ସମାନ ଅଧିକାର ଦେଇଥିଲେ। ଗୋଟେ ଜାଗାରେ ଠିଆ ହେଇକରି ଜଣେ ନମାଜ କରିପାରିବନି, ନମାଜ ପଢିପାରିବନି? ଆପଣ ସେଇ ରୋଡରେ, ସେଇ ରାସ୍ତାରେ ଆପଣ ବିଭିନ୍ନ ର୍ୟାଲି କରୁଛନ୍ତି, ବିଭିନ୍ନ ଧର୍ମର ର୍ୟାଲି ଚାଲିଛି, ଆପଣ ମନା କରୁନାହାନ୍ତି। ଯଦି ଜଣେ 5 ମିନିଟ ନମାଜ ପଢିଦେଲା ତ ଆପଣ ନମାଜ ପଢିବା ପାଇଁ ଆପଣ ବ୍ୟାନ୍ କରୁଛନ୍ତି, ତାହେଲେ ଆପଣ ସମସ୍ତଙ୍କୁ ସମାନ ଅଧିକାର କୁଆଡେ ଦଉଛନ୍ତି?
ଭାଇ, ଆଉ ଗୋଟେ କଥା, ଲୋକସଭାରେ ନିଶ୍ଚିତ ଭାବରେ ସେମାନେ ସିମ୍ପଲ ମେଜରିଟିରେ ପାସ୍ କରିନେବେ, ରାଜ୍ୟସଭାରେ ମେଜରିଟି ଥିଲେ ବି ଟିକେ ଡିଫିକଲ୍ଟି ହେଇପାରେ। ଆପଣ ୟାର ଭବିଷ୍ୟତ କଣ ଦେଖୁଛନ୍ତି? ଯଦି ୱାକଫ ବିଲ୍ଟା ବି, ସଂଶୋଧନ ବିଲ୍ଟା ପାସ୍ ବି ହେଇଯାଏ ଲୋକସଭାରେ ଏବଂ ରାଜ୍ୟସଭାରେ, ତାପରେ what next?
ଦେଖନ୍ତୁ, ସମସ୍ତେ ତ ଆମର ଯେତେ ମାଇନରିଟି ଲୋକମାନେ ଅଛନ୍ତି, ମୁସଲିମ ଧର୍ମଗୁରୁ ହୁଅନ୍ତୁ ବା ରାଜନେତା ମାନେ ହୁଅନ୍ତୁ, ପ୍ରାୟ ସମସ୍ତେ ଏ ବିଲ୍କୁ ଅପୋଜ କରୁଛନ୍ତି ଏବଂ ସେମାନେ ତ ଚେଷ୍ଟା କରିବେ ନିଶ୍ଚିତ ଭାବରେ ପାସ୍ କରିବା ପାଇଁ, କାହିଁକି ତାଙ୍କର ଏଠି ବି ସଂଖ୍ୟାଗରିଷ୍ଠତା ଅଛି। କିନ୍ତୁ ଆମେ ଚାହୁଁଛୁ ଯେ ଏଇଭଳିଆ ଜିନିଷ ସେମାନେ କରିବା କଥା ନୁହେଁ। ଆଗାମୀ ଦିନରେ ବହୁତ ଖରାପ ମେସେଜ ବି ଯିବ। ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା କଥା। ସବକା ସାଥ ସବକା ବିକାଶ ବୋଲି କହୁଛନ୍ତି, କିନ୍ତୁ କାହିଁ ସବକା ସାଥ ସେମାନେ ଦେଲା ଭଳିଆ ଲାଗୁନି। ଏଇଟା ଆମେ ନିଶ୍ଚିତ ଭାବରେ ବିରୋଧ କରିବୁ।
ମୋର ଶେଷ ପ୍ରଶ୍ନ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆପଣ କହୁଛନ୍ତି ଯେ ଏଟାକୁ ବିରୋଧ କରିବାକୁ ରାଜ୍ୟସଭାରେ ଆପଣମାନଙ୍କୁ ନିର୍ଦ୍ଦେଶ ଅଛି।
ନିଶ୍ଚିତ ଭାବରେ ନବୀନ ବାବୁ କହିଛନ୍ତି, ଏଇ ବିଲ୍କୁ ଆମେ ଦୃଢ ଭାବରେ ବିରୋଧ କରିବୁ ଏବଂ ରାଜ୍ୟସଭାରେ ଅପୋଜ କରିବୁ।
ଡିଭିଜନ ହେଲେ ମଧ୍ୟ ଭୋଟ
ଡିଭିଜନ ହେଲେ ବି ଆମେ ବିପକ୍ଷରେ ଭୋଟ ଦେବୁ।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଶୁତୋଷ ରାଉତ, ଦିଲ୍ଲୀ।